ଏଇଭଳିଆ ଗୋଟେ ଦଲାଲ, ଗୋଟେ ଭାଡୁଆକୁ ଯଦି ରାଜ୍ୟପାଳ କରାଯାଏ, ତାହେଲେ ପ୍ରତିବାଦର ସ୍ୱର ଗାଁ ଠାରୁ ପଲ୍ଲୀଠୁ ଆରମ୍ଭ କରି ଚାରିଆଡ଼େ ଚାଲିବ। ମୋହନ ମାଝୀ ଭଳିଆ ଦଲାଲ, ଯିଏ ଆଦିବାସୀ ନିଜକୁ କୁହେ, ଆଦିବାସୀ ନାଁରେ ସେ ଜଣେ କଳଙ୍କ। ସବୁଠୁ ଭାରତର ସ୍ୱାଧୀନ ଓଡ଼ିଶାର ସବୁଠୁ କଳଙ୍କମୟ ଯଦି କିଏ ଗଭର୍ଣ୍ଣର ଥାଏ, ତାହେଲେ ସେ ହେଲା ଏଇ ରଘୁବୀର ଦାସ। ସେ ନାରୀ ଚରିତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖଳନାୟକ। ସିଏ ଝାଡ଼ଖଣ୍ଡରେ ଏଇଭଳି ଭାବରେ ଦୁଷ୍କର୍ମ ଯୋଗୁଁ ତାକୁ ରାଜ୍ୟପାଳ କରିକି ଥଇଥାନ କରିଛନ୍ତି ଏବଂ ଓଡିଶାରୁ ପଇସା କଲେକ୍ସନ କରି ଝାଡ଼ଖଣ୍ଡ ଇଲେକ୍ସନ ପାଇଁ ଦବାରେ ରଘୁବୀର ଦାସ ନମ୍ବର 1। ଏଇଭଳିଆ ଗୋଟେ ଦଲାଲ, ଗୋଟେ ଭାଡୁଆକୁ ଯଦି ରାଜ୍ୟପାଳ କରାଯାଏ, ତାହେଲେ ପ୍ରତିବାଦର ସ୍ୱର ଗାଁ ଠାରୁ ପଲ୍ଲୀଠୁ ଆରମ୍ଭ କରି ଚାରିଆଡ଼େ ଚାଲିବ। ଏ ପ୍ରତିବାଦ ଏଇଠୁ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ରାଜ୍ୟପାଳଙ୍କୁ ରାସ୍ତାରେ ଚଲେଇ ଦବୁନୁ। ଅଣ୍ଡା ଟମାଟୋରେ ରାଜ୍ୟପାଳଙ୍କୁ ସ୍ୱାଗତ କରାଯିବ।
ମୋହନ ମାଝୀ ଝାଡ଼ଖଣ୍ଡ ଯାଉଛନ୍ତି ପ୍ରଚାର ପାଇଁ।
ଆଜ୍ଞା, ମୋହନ ମାଝୀ ହଉଛି ବିଜେପିର ଓଡ଼ିଶାର ଗୋଟେ ଏଜେଣ୍ଟ, ଗୋଟେ ଦଲାଲ। ମୋହନ ମାଝୀ ଭଳିଆ ଦଲାଲ, ଯିଏ ଆଦିବାସୀ ନିଜକୁ କୁହେ, ଆଦିବାସୀ ନାଁରେ ସେ ଜଣେ କଳଙ୍କ।
ଏଭଳି କ୍ଷେତ୍ରରେ ଓଡ଼ିଶା ପାଇଁ ନ୍ୟାୟ ମିଳୁନି, କିନ୍ତୁ ଏଠି ଆସାମ ପାଇଁ, ଝାଡ଼ଖଣ୍ଡ ପାଇଁ ଏଠି ନିର୍ବାଚନ ଚାଲୁଛି, ବୈଠକ ବସୁଛି, ନେତା ମନ୍ତ୍ରୀ ସମସ୍ତେ ଏକଜୁଟ ହେଉଛନ୍ତି।
ବା କହିଲି, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଖଣି ମାଫିଆଙ୍କଠୁ ପଇସା କଲେକ୍ସନ କରି ଝାଡ଼ଖଣ୍ଡ ଇଲେକ୍ସନକୁ କିପରି ପଠାଯାଉଛି, ତାର ଦୃଶ୍ୟ ଓଡ଼ିଶା।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ହବ?
ଆଗାମୀ ପଦକ୍ଷେପ, ରାସ୍ତାକୁ ଆସିଛୁ, ରାସ୍ତାକୁ ଆସିବୁ ଏବଂ ଆପଣଙ୍କ ଟିଭି ଜରିଆରେ କହୁଛୁ, ରାଜ୍ୟପାଳଙ୍କୁ ବିଧାନସଭାଠୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ମଧ୍ୟ ଶାନ୍ତିରେ ଯିବାକୁ ଦବୁ ନାହିଁ। ତାଙ୍କୁ କଳା ପତାକା ଦେଖାହବ, ଅଣ୍ଡା ମାଡ଼ କରାହବ, ଟମାଟୋ ମାଡ଼ କରାହବ। ରାଜ୍ୟପାଳ ନିଜ ସୁରକ୍ଷାରେ ରୁହନ୍ତୁ।
ହେଇଗଲାଣି ଗଭର୍ଣ୍ଣର ହାଉସ୍। ଗଭର୍ଣ୍ଣରଙ୍କର ପୁଅ ଯିଏ ଓଡ଼ିଆ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଓଡ଼ିଆ କର୍ମଚାରୀଙ୍କୁ ଶୋଷଣ କରିଛନ୍ତି, ସେସବୁ ଜିନିଷ ନେଇ ଆମେ ଲଗାତାର ବହୁତ ଦିନ ହେବ ଗଭର୍ଣ୍ଣର ବିରୁଦ୍ଧରେ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କମିଶନର ପୋଲିସ ବିରୁଦ୍ଧରେ, ଓଡ଼ିଶା ପୋଲିସ ବିରୁଦ୍ଧରେ ଆନ୍ଦୋଳନ କରି ଆସୁଥିଲୁ। କିନ୍ତୁ ଆମେ ପରିଶେଷରେ ଦେଖିଲୁ ଯେ ସମସ୍ତେ ଏଥିରେ ଚୁପ୍। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁ ଲୋକ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ, ଯେଉଁ ଲୋକ ଓଡ଼ିଶାର ରିଜନାଲିଟିକୁ ମାଡ଼ି ବସି ଧରିଥିଲେ ଯେ ଇଏ ହେଉଛି ଆମ ଓଡ଼ିଶା ରିଜନାଲିଟି, କିନ୍ତୁ ତାଙ୍କ ହାତରେ ନିଜେ ହୋମ୍ ଡିପାର୍ଟମେଣ୍ଟ, ସିଏ ଆଜି ଚୁପ୍, ସିଏ ଆଜି ନିରବଦ୍ରଷ୍ଟା। ଆଜି ଆମେ ପ୍ରଶ୍ନ
ରାଜଭବନ ପଲିଟିକାଲ ଆଡ୍ଡାସ୍ଥଳୀ ସଜିଛି।
ୟେସ୍, ରାଜଭବନ ପଲିଟିକାଲ ଆଡ୍ଡାସ୍ଥଳୀ ସଜିଛି, କାରଣ ଇଏ ଯେଉଁ ଗଭର୍ଣ୍ଣର ହେଇଛନ୍ତି ରଘୁବର ଦାସ, ଇଏ ୟା ପୂର୍ବରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚନ ଲଢ଼ୁଛନ୍ତି, ସେ ନିର୍ବାଚନ ହାରିଯାଉଛନ୍ତି। ଇଏ ହେଉଛନ୍ତି ସେଇଭଳି ବ୍ୟକ୍ତି, ଇଏ ରଘୁବର ଦାସ। ଆଜି ରଘୁବର ଦାସ ଯେହେତୁ ରାଜନୈତିକ ପଛର ପତରୁ ଆସିକି ବାହାରେ ଛଟଛଟ ହେଉଛନ୍ତି, ଯେମିତି ମାଛ ପାଣିରୁ ବାହାରେ ଛଟଛଟ ହୁଏ, ବର୍ତ୍ତମାନ ଗଭର୍ଣ୍ଣରଙ୍କ ଅବସ୍ଥା ସେୟା ହେଇଛି। ସିଏ ଏଇ ଓଡ଼ିଶା ଗଭର୍ଣ୍ଣର ହାଉସ୍ ବର୍ତ୍ତମାନ ଝାଡ଼ଖଣ୍ଡ ପାଇଁ କେବଳ ପଲିଟିକାଲ ଷ୍ଟ୍ରାଟେଜିର ଗୋଟେ ହାଉସ୍ ହେଇଛି, ଗୋଟେ ସେମିନାର ହଲ୍ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।